ବିଜ୍ଞାପନର ସରକାର 5Tର ପ୍ରକୃତ ଅର୍ଥ ହେଉଛି ଠକୁଥିଲୁ, ଠକୁଛୁ, ଠକୁଥିବୁ, ଠୋକର ନ ମାରିବା ଯାଏଁ ଠକି ଚାଲିଥିବୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ରାଜ୍ୟରେ ଦୀର୍ଘ ବର୍ଷ କାଳ ଧରି ଶାସନ କ୍ଷମତାରେ ରହିଲା ପରେ ରାଜ୍ୟରେ 5T ବ୍ୟବସ୍ଥା କରାଗଲା। ରାଜ୍ୟ ସରକାର 5Tକୁ ନେଇ ଯେଉଁ ପରିଭାଷା ଉଲ୍ଲେଖ କରନ୍ତି, ତାହା ଯେ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇସାରିଛି। ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ କାର୍ଯ୍ୟକଳାପକୁ ଦେଖିଲେ 5Tର ପ୍ରକୃତ ଅର୍ଥ ଏବେ ଜଣାପଡ଼ୁଛି। 5Tର ପ୍ରକୃତ ଅର୍ଥ ହେଉଛି ଠକୁଥିଲୁ, ଠକୁଛୁ, ଠକୁଥିବୁ, ଠୋକର ନ ମାରିବା ଯାଏଁ ଠକି ଚାଲିଥିବୁ। କାରଣ ରାଜ୍ୟରେ ଦୀର୍ଘ 25 ବର୍ଷ ଧରି ନିରଙ୍କୁଶ ଭାବେ ଶାସନ କ୍ଷମତାରେ ରହିଲା ପରେ ମଧ୍ୟ ରାଜ୍ୟବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ସରକାରଙ୍କର ସମସ୍ତ ସଫଳତା କେବଳ ଓ କେବଳ ବିଜ୍ଞାପନରେ ସୀମିତ। ବିଜ୍ଞାପନ ସରକାରର ସଫଳତା କେବଳ ସଭା ସମିତି ଓ ଫାଇଲରେ ସୀମିତ ହୋଇ ରହିଛି ବୋଲି ଆଜି ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ଡକ୍ଟର ପ୍ରମୋଦ ରଥ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପେନାଲିଷ୍ଟ ମାନସ ବକ୍ସି, ବିଜେପି ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସଞ୍ଜୟ ଷଡ଼ଙ୍ଗୀ ଓ ସମଲେଶ୍ୱରୀ ମଣ୍ଡଳ ସଭାପତି ଶମ୍ଭୁ ବାରେଲିଆ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି କୁନ୍ଦୁରୁ ଦାସଙ୍କ ରିପୋର୍ଟ, ବିଶେଷ ଖବର।